ହ୍ୟାଲୋ, ନମସ୍କାର, କ୍ୟାରିୟର ଇନଷ୍ଟିଚ୍ୟୁଟ୍ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ସରଳ ସମୀକରଣର ଅନୁଶୀଳନୀ 1A। ଆମେ ଅନୁଶୀଳନୀ 1Aର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତେବେ x plus y equal to 0 ଏହିଭଳି ପ୍ରଶ୍ନରେ ଆମେ କେମିତି କରିବା? ଏହା ହେଲା ଏକ ମାର୍କର କ୍ୱେଶ୍ଚିନ୍। ତ ଆମକୁ ଅପସନ୍ ଦେଇଛି 4.45 5 5 -4 4 -4 5। ତ ଏହିଭଳି ପ୍ରଶ୍ନରେ ଆମେ କ'ଣ କରିବା? X plus y equal to 0, ଯେଉଁ ଏକ୍ସ ଏବଂ ୱାଇକୁ ଯୋଗ କଲେ 0 ହେବା ଉଚିତ। ତ ଆମକୁ ଯେଉଁ ଅପସନ୍ରେ ଦେଇଛି 4 5 5 5 -4 4 -4 5, ଆମେ ଯେଉଁ ଏ ପ୍ରଥମଟିକୁ ଆମେ ଏକ୍ସ ବୋଲି ମାନିବା, ଆମେ ଯେଉଁ ସେକେଣ୍ଡଟିକୁ ୱାଇ ବୋଲି ମାନିବା। ତ ଏକ୍ସ କମା ୱାଇ ଭାବରେ ଏହା ଲେଖା ଅଛି। ଏହା ମଧ୍ୟ ସେଭଳି ଏକ୍ସ କମା ୱାଇ, ଏହା ମଧ୍ୟ ସେଭଳି ଏକ୍ସ କମା ୱାଇ, ଏହା ମଧ୍ୟ ସେଭଳି ଏକ୍ସ କମା ୱାଇ। ତ ଯେତେବେଳେ ଆମେ ଏକ୍ସ ପ୍ଲସ୍ ୱାଇକୁ ଯୋଗ କରିବା ସେତେବେଳେ 0 ହେବା ଉଚିତ। ତ ତେବେ ପ୍ରଥମେ ଦେଖିବା, ପ୍ରଥମ ଅପସନ୍କୁ ନେବା। ତ ଏକ୍ସ କେତେ ଅଛି? 4। X plus y equal to 0। X କେତେ ଅଛି? 4 ଅଛି। ଏବଂ ସେକେଣ୍ଡ ଅପସନ୍ରେ କେତେ ଅଛି? 5 ଅଛି। ତ ୱାଇ କେତେ ଅଛି? 5। ଇକ୍ୱାଲ୍ ଟୁ କେତେ ହେବ? 9। ତ ଏ ଯେଉଁ ଏକ୍ସ ପ୍ଲସ୍ ୱାଇକୁ ଯୋଗ କଲେ 0 ହେବା ଉଚିତ, କିନ୍ତୁ ଏଠାରେ ଆମେ ପ୍ରଥମ ଅପସନ୍କୁ ଚେକ୍ କରିଲା ପରେ 4 ପ୍ଲସ୍ 5 9 ହେଲା। ତେଣୁ ଏ ଅପସନ୍ଟି ହେବ ନାହିଁ। ଆମେ ସେଭଳି ଦ୍ୱିତୀୟ ଅପସନ୍କୁ ଦେଖିବା। X plus y equal to 0 ହେବ, କିନ୍ତୁ ଏହି ଅପସନ୍ରେ 5 ପ୍ଲସ୍ 5 ଅଛି। ଏକ୍ସ ହେଲା 5, ୱାଇ ହେଲା 5, 5 plus 5 equal to 10। ତ ଏହି ଅପସନ୍ ମଧ୍ୟ ହେବ ନାହିଁ। ତ ଆମେ ତୃତୀୟ ଅପସନ୍କୁ ଯିବା। X plus y equal to 0 ହେବା ଉଚିତ, ହେଲେ ଆମକୁ ଏଠାରେ ଏକ୍ସର ମୂଲ୍ୟ ଦେଇଛି -4 ଏବଂ ୱାଇର ମୂଲ୍ୟ ଦେଇଛି +4। ତ ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଛି, -4 plus 4 equal to 0। ସେଥିପାଇଁ ଏହି ଅପସନ୍ଟି ଉଦ୍ଦିଷ୍ଟ। ତ ଆମକୁ ଏଠାରେ x plus y equal to 0 ସମୀକରଣ ଅନ୍ୟତମ ସମାଧାନ ପାଇଁ କେଉଁ ଅପସନ୍ଟି ଉଦ୍ଦିଷ୍ଟ? -4 ପ୍ଲସ୍ 4। ତ ଆମକୁ ଏକ ମାର୍କରେ ଏହିଭଳି ଚେକ୍ କରିବାକୁ ପଡ଼ିଥାଏ। ତ ଏକ୍ଜାମ୍ରେ ଆମକୁ ଏମିତି ଗୋଟେ ଗୋଟେ କରି କରିବାକୁ ପଡ଼ିନଥାଏ। ତ ଆମକୁ ମାଇଣ୍ଡରେ ହିଁ ଆମକୁ ଜାଣିଥିବା ଦରକାର ଯେ 4 plus 5 equal to 9, 5 plus 5 10, -4 plus 4 equal to 0 ଏବଂ -4 plus 5 equal to +1 ହୋଇଥାଏ। ତ ଆମକୁ ଏବେ ତୁମକୁ ମୁଁ ଜଷ୍ଟ କରିକି ଦେଖେଇଲି, ଆପଣମାନେ ଏକ୍ଜାମ୍ରେ ଏମିତି କରିବେ ନାହିଁ। ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଅଛି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ ତ କେତେ ହେବ? ଆମକୁ ଅପସନ୍ରେ ଦେଇଛି 4 2 -4 2 4 -2 -4 -2। ଏଠାରେ ମଧ୍ୟ ଆମେ ସେଇଭଳି କରିବା। ପ୍ରଥମକୁ ନେବା ଏକ୍ସ ଏବଂ ଦ୍ୱିତୀୟକୁ ନେବା ଆମେ ୱାଇ। ଆମେ ପ୍ରଥମ କ୍ୱେଶ୍ଚିନ୍ ଆମେ ଯେମିତି କଲୁ ସେଇଭଳି ଆମେ ଏଠାରେ ମଧ୍ୟ ଚେକ୍ କରିବା। ତ ଆମକୁ ଦେଇଛି x minus 2 y equal to 0। ପ୍ରଥମେ ଆମେ କେତେ ନେବା? 4। ତାପରେ -2 କେ 2 ଅଛି, ୱାଇକୁ କେତେ ନେବା? 2 ଅଛି, 2 ନେବା। 4 ଦୁଇ ଜଣ କେତେ? 4। Plus 4 minus 4 equal to 0। ଏଠାରେ ଆମେ ପ୍ରଥମ ଅପସନ୍ ହିଁ କରେକ୍ଟ। ତ ଏଠାରେ x minus 2 equal to 0 ସମୀକରଣର ଅନ୍ୟତମ ସମାଧାନ ପାଇଁ 4 ଆରୁ 2 ଉଦ୍ଦିଷ୍ଟ। ତ ଏବେ ଆମେ ଯିବା ତୃତୀୟ ଥାର୍ଡ଼ ବିଟ୍କୁ। ଥାର୍ଡ଼ରେ କ'ଣ ଅଛି? ଥାର୍ଡ଼ରେ ହେବ x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ତ ଆମେ ଏଠାରେ ମଧ୍ୟ ଚେକ୍ କରିବା। ଏଟାକୁ ଏକ୍ସ ଏବଂ ପ୍ରଥମେ ଏଟା ୱାଇ ନେବ। ପ୍ରଥମକୁ ଏକ୍ସ, ଦ୍ୱିତୀୟକୁ ୱାଇ। ଏଠାରେ ମଧ୍ୟ ଏକ୍ସ ୱାଇ ଏକ୍ସ ୱାଇ ଏମିତି ହୋଇଥାଏ। ତ ଏଠାରେ କେତେ ହେବ? 2 x plus y plus 2 equal to କେତେ ହେବ? 0। କେତେ ହେବ? 0। ତ ଆମେ ପ୍ରଥମ ଅପସନ୍କୁ ଚେକ୍ କରିବା। 2 ଗୁଣନ ଏକ୍ସ କେତେ ଅଛି? 0। ପ୍ଲସ୍ ୱାଇ କେତେ ଅଛି? 2। 2 ପ୍ଲସ୍ 2, 2 ଗୁଣନ 0 କେତେ? 0। ପ୍ଲସ୍ 2 ପ୍ଲସ୍ 2 କେତେ? 4 ଇକ୍ୱାଲ୍ ଟୁ 4। ଆମକୁ କେତେ ହେବା ଉଚିତ? 0। ହେଲେ ଏଠାରେ କେତେ ଆସିଲା? +4। ତ ଏହି ଅପସନ୍ ମଧ୍ୟ ହେବ ନାହିଁ। ଆମେ ଦ୍ୱିତୀୟ ଅପସନ୍କୁ ଯିବା। ଦ୍ୱିତୀୟ ଅପସନ୍ରେ କେତେ ଅଛି? 2 x plus y plus 2 equal to 0। ତ କେତେ ଅଛି? ଏକ୍ସ ହେଲା 2, ତ 2 into 2 plus y କେତେ ଅଛି?
0 plus 2, 2 into 2 କେତେ? Plus 4, 0 plus 2 2 equal to କେତେ? 6। ଆମେ ଏଇଭଳି କରିବା ଏବଂ ଲାଷ୍ଟରେ ଅଛି ଏକ୍ସ ୱାଇ, ଏହାକୁ ମଧ୍ୟ ଚେକ୍ କରିବା। ତ ଚେକ୍ କରିବା ଆମେ 2x plus y plus 2 equal to 0। ଏଠାରେ ଏକ୍ସ ଇକ୍ୱାଲ୍ ଟୁ କେତେ ନେବା ଆମେ? 0, 2 into 0 plus plus ଅଛି, ୱାଇ କେତେ ଅଛି? ମାଇନସ୍ 2, ମାଇନସ୍ 2 ଲେଖିଦେବା। ତାପରେ ପ୍ଲସ୍ 2, 2 ଇଣ୍ଟୁ 0 କେତେ? 0, plus minus minus 2 plus 2 equal to minus 2 plus 2 କେତେ ହୁଏ? ମାଇନସ୍ ଏବଂ ପ୍ଲସ୍ ଥିଲେ ତାହା ସମ୍ପୂର୍ଣ୍ଣ କ୍ୟାନସେଲ୍ ହୋଇଯାଏ, ତାହା ମଧ୍ୟ କଟିଯାଏ। Minus 2 plus 2 equal to କେତେ ହେବ? 0। ତ ଏହି ଅପସନ୍ଟି ଉଦ୍ଦିଷ୍ଟ। ତ 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ପାଇଁ କେଉଁ ଅପସନ୍ଟି ଉଦ୍ଦିଷ୍ଟ ହେଲା? 0 ମାଇନସ୍ 2, ଏହି ଅପସନ୍ଟି ଉଦ୍ଦିଷ୍ଟ। ଏବେ ଆମେ ଯିବା IV କେତେ, କେଉଁଟାକୁ ଯିବା ଆମେ? IV। ଦେଖନ୍ତୁ, ଏବେ ଆମେ ଯିବା କେଉଁଟା? IV। ଆଇଭିରେ କ'ଣ ଅଛି? X minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ? ଏଠାରେ ଆମେ କ'ଣ କରିବା? ଯେତେବେଳେ ଏହିଭଳି ପ୍ରଶ୍ନ ଥାଏ, ଆମକୁ କ'ଣ କରିବା? ପ୍ରଥମେ x minus 4y plus 1 equal to 0 ହେଲେ ଆମକୁ କ'ଣ, କାହାର ମୂଲ୍ୟ ମାଗିଛି? ଏକ୍ସର ମୂଲ୍ୟ। ତ ଆମେ ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯାଏ କିମ୍ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ହୋଇଯାଏ, ସେବେଳେ ମନେ ରଖ ପ୍ଲସ୍ଟା କ'ଣ ହୁଏ? ମାଇନସ୍ ହୁଏ। ମାଇନସ୍ଟା କ'ଣ ହୁଏ? ପ୍ଲସ୍ ହୁଏ। ଏବଂ ଗୁଣନଟା କ'ଣ ହୁଏ? ହରଣ ହୁଏ। ଏବଂ ହରଣଟା କ'ଣ ହୁଏ? ଗୁଣନ ହୋଇଥାଏ। ତେବେ ଏଇ ଯେଉଁ ମାଇନସ୍ 4 ୱାଇ ଅଛି, ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ପ୍ଲସ୍ 4 ୱାଇ। ଏବଂ ଯେଉଁ ପ୍ଲସ୍ଟା ଅଛି, ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ମାଇନସ୍ ୱାଇ। ତେବେ ଆମକୁ ଏକ୍ସର ମୂଲ୍ୟ ମିଳିଗଲା, x equal to 4y minus 1। ତ ଏଟା କେଉଁ ଅପସନ୍ରେ ଅଛି? 4y minus 1। ତେବେ x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ 4y minus 1 ହେବ। ସେଇଭଳି ଆମକୁ ଏବେ ଆମେ ଦ୍ୱିତୀୟ ବେଲେ ଭି ନମ୍ବର ଦେଖିବା। ଭି ନମ୍ବରରେ କ'ଣ କହିଛି? 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ? ଏହା ମଧ୍ୟ ସେମ୍ ଟୁ ସେମ୍ ଅଛି, ଏତିକି ଯେ ଏଠାରେ ଆମକୁ ୱାଇର ମୂଲ୍ୟ ମାଗିଛି। 2x minus y plus 2 equal to 0, ଏଠାରେ ଆମକୁ ୱାଇର ମୂଲ୍ୟ ମାଗିଛି। ତ ମାଇନସ୍ ୱାଇ ଅଛି, ତ ମାଇନସ୍ ୱାଇ ଥିଲେ ମାଇନସ୍ ୱାଇକୁ ତୁମେ ଆଣିବ। ଏହା ମଧ୍ୟ ଯେଉଁ ପାର୍ଶ୍ୱ ପରିବର୍ତ୍ତନ କଲେ ଯେଉଁ ପ୍ଲସ୍ଟା ମାଇନସ୍ ହୋଇଯାଏ। ତେବେ ପ୍ଲସ୍ 2 ଏକ୍ସ ଅଛି, ତାହେଲେ କ'ଣ ହେବ? ମାଇନସ୍ 2 ଏକ୍ସ। ଯେଉଁ ପ୍ଲସ୍ 2 ଅଛି, minus 2, minus y equal to minus 2x minus 2 ଅଛି। ଏଠାରେ ଆମକୁ ଗୋଟେ ମାଇନସ୍ କମନ୍ ଆଣିବାକୁ ପଡ଼ିବ। ଯେତେବେଳେ ଆମେ ମାଇନସ୍ କମନ୍ ଆଣୁ, ଯେ କମନ୍ ଆଣିବା, ତ ଯେଉଁ ମାଇନସ୍ଟା ବନ୍ଧନୀ ଭିତରେ ରହିଲେ ତାହା ପ୍ଲସ୍ ହୋଇଯାଏ ଏବଂ ଯେଉଁ ମାଇନସ୍ 2ଟା ମଧ୍ୟ ତାହା ପ୍ଲସ୍ ହୋଇଯିବ। ତ ୱାଇ ଇକ୍ୱାଲ୍ ଟୁ, ଦେଖନ୍ତୁ, ଏବେ ମାଇନସ୍ ମାଇନସ୍ କ'ଣ କ୍ୟାନସଲ୍ ହେଇଯିବ। ଯେତେବେଳେ ଦୁଇ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଥାଏ, ତାହା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଏ। ତେବେ y equal to 2x plus 2। ତ ୱାଇର ମୂଲ୍ୟ କେତେ ହେଲା? 2x plus 2। ତେଣୁ ସେକେଣ୍ଡ ଅପସନ୍ଟି ଉଦ୍ଦିଷ୍ଟ। ତ 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ ହେବ? 2x plus 2। ତେବେ ଆମେ ପ୍ରଥମ କ୍ୱେଶ୍ଚିନ୍ର ଶେଷ ବିଟ୍ ଦେଖିବା, ଭି I. ଏଠାରେ ମଧ୍ୟ ଆମକୁ ସେମ୍ କ୍ୱେଶ୍ଚିନ୍ ପଚରାଯାଇଛି, x minus 2y plus 3 equal to 0 ହେଲେ ୱାଇର ମୂଲ୍ୟ କେତେ? ତେବେ ଆମେ ଦେଖିବା, ତ x minus 2y plus 3 equal to 0 ହେଲେ ୱାଇର ମୂଲ୍ୟ କେତେ? ତ କେତେ ଅଛି? ମାଇନସ୍ 2 ୱାଇ ଅଛି। ତ ପ୍ରଥମେ ଆମକୁ ମାଇନସ୍ 2 ୱାଇ ଆଣିବାକୁ ପଡ଼ିବ। ତ ଯେଉଁ ଇ ପ୍ଲସ୍ ଏକ୍ସ ଅଛି, ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ଏକ୍ସ ହେବ ଏବଂ ଯେଉଁ ପ୍ଲସ୍ 3 ଅଛି, ତାହା ମଧ୍ୟ ପ୍ଲସ୍ 3 ଥିଲେ ତାହା ମାଇନସ୍ 3 ହୋଇଯିବ। ଏବଂ ୱାଇ ଇକ୍ୱାଲ୍ ଟୁ ମାଇନସ୍, ଏଠାରେ ମଧ୍ୟ ତୁମେ କ'ଣ ମାଇନସ୍ କମନ୍ ଆଣ, ମାଇନସ୍ କମନ୍ ଆଣିବା। ତ ମାଇନସ୍ କମନ୍ ଆଣିଲେ କ'ଣ? ପ୍ଲସ୍ ଏକ୍ସ ପ୍ଲସ୍ 3। ଏବଂ ମୁଁ ତୁମକୁ କହିଥିଲି, ଯେଉଁ ମାଇନସ୍ 2 ୱାଇ ଏହା ଗୁଣନ ହୋଇକରୁଛି, ଏଠାରେ ଗୁଣନ ହୋଇଥିଲେ ତାହା କ'ଣ ହୋଇଥାଏ? ଦକ୍ଷିଣ ପାର୍ଶ୍ୱକୁ ଆସିଲେ ତାହା ହରଣ ହୋଇଯାଏ। ତ ମାଇନସ୍ ମାଇନସ୍ କ୍ୟାନସେଲ୍, ତ ୱାଇ ମାଇନସ୍ ମାଇନସ୍ କ'ଣ କ୍ୟାନସେଲ୍ ହେଇଯିବ ମାଇନସ୍। ତ ମୁଁ ଟିକେ ଭିଡ଼ିଓ ଦେଖାଯାଉନଥିଲା, ତ ମୁଁ ପୁଣି ଥରେ ମୁଁ ବୁଝାଉଛି। ତ ଯେଉଁ ମାଇନସ୍ 2 ୱାଇ ଥିଲା, ମାଇନସ୍ 2 ୱାଇ ଆଣିବେ ଏବଂ ଯେଉଁ ବାମ ପାର୍ଶ୍ୱରେ ଥିଲେ ତାହା ଦକ୍ଷିଣ ପାର୍ଶ୍ୱ ଥିଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ହେବ ଏବଂ ପ୍ଲସ୍ 3 ୱାଇ ଅଛି, ତାହା ମାଇନସ୍ 3 ୱାଇ ହେବ।
ଏବଂ ୱାଇ ଇକ୍ୱାଲ୍ ଟୁ ଯେଉଁ -2y ଗୁଣନ ହୋଇକରି ଅଛି, ଏ ବାମ ପାର୍ଶ୍ୱକୁ ଆସିଲେ ତାହା ଗୁଣନ ହୋଇଯିବ। ଏଠାରେ ମାଇନସ୍ ଏକ୍ସ ମାଇନସ୍ 3 ଅଛି, ଏଠାରେ ମାଇନସ୍କୁ କମନ୍ ଆଣିବା। ମାଇନସ୍ କମନ୍ ଆଣିଲେ ଏକ୍ସ ପ୍ଲସ୍ 3 ହେବ ଏବଂ ଯେଉଁ ବାମ ପାର୍ଶ୍ୱରେ ଗୁଣନ ହୋଇକରିଥିଲା ଯେଉଁ 2y, ଦକ୍ଷିଣ ପାର୍ଶ୍ୱକୁ ତାହା ଆସିଲେ ତାହା ହରଣ ହୋଇଯାଏ। ତେବେ ଆମେ ଶେଷ ୱାଇ ଇକ୍ୱାଲ୍ ଟୁ କେତେ ପାଇଲୁ? ଏକ୍ସ ପ୍ଲସ୍ 3/2। ତାହାକୁ ଆମେ 1/2 x plus 3 ଆକାରରେ ମଧ୍ୟ ଲେଖିପାରିବା। ତ କେଉଁ ଅପସନ୍ 3 ଠିକ୍ ହେଲା? 1/2 x plus 3। ପ୍ରଥମ ବିଟ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, 1/2 x plus 3। ତ ଆମେ ପ୍ରଥମ କ୍ୱେଶ୍ଚିନ୍ ଶେଷ କଲୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଅନୁଶୀଳନୀ A1ର ଦ୍ୱିତୀୟ ନମ୍ବର। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁ ପ୍ରଶ୍ନ ଆପଣମାନଙ୍କୁ ବୁଝିପାରିଲେ ନାହିଁ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ରିପ୍ଲାଏ ଦେଇଦେବି। ତ ଆଜିର ଭିଡ଼ିଓ ଏତିକି, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବ।